ପଢ଼ିବା, ଗଢ଼ିବା ଓଡ଼ିଶା।
ମୁଁ ମୀନା ଦିଦି। ଗତ ସପ୍ତାହରେ ଆମେ ପିମ୍ପୁଡ଼ି ଗପ ଶୁଣିଥିଲେ। ଆଜିର ଗପଟିର ନାମ ହେଉଛି ଚକିତ କଲା ସଚୋଟ ପଣିଆ। ସ୍କୁଲ ଛୁଟି ସମୟ। କାଜଲ ସାଇକେଲ ଚଲାଇ ସ୍କୁଲରୁ ଘରକୁ ଫେରୁଥିଲା। କୌଣସି କାରଣରୁ ଅନ୍ୟମନସ୍କ ହୋଇଗଲା। ହଠାତ୍ ରାସ୍ତାରେ ଯାଉଥିବା ଏକ ମୋଟରସାଇକେଲ ସହିତ ତାର ଧକ୍କା ହେଲା। କାଜଲ କଚଡ଼ି ହୋଇ ତଳେ ପଡ଼ିଗଲା। ତାର ଏ ଅବସ୍ଥା ଦେଖି ଲୋକମାନେ ରୁଣ୍ଡ ହେବାରୁ ରାସ୍ତା ଭିଡ଼ ହୋଇଗଲା। କାଜଲ ମୁଣ୍ଡ, ହାତ ଓ ଗୋଡ଼ରୁ ରକ୍ତ ଝରୁଥାଏ। ମୋଟରସାଇକେଲ ଚାଳକକୁ ଲୋକମାନେ ଘେରିଗଲେ। ମାଡ଼ ମାରିବାକୁ ଉଦ୍ୟମ କରିବାରୁ କାଜଲ ତୁଣ୍ଡ ଖୋଲିଲା। କାନ୍ଦି କାନ୍ଦି କହିଲା, ଆପଣମାନେ ତାଙ୍କୁ କିଛି କୁହନ୍ତୁ ନାହିଁ। ମୋ ନିଜ ଅସାବଧାନତା ପାଇଁ ମୁଁ ଏମିତି କଷ୍ଟ ଭୋଗିଲି। ତାଙ୍କର କିଛି ଭୁଲ ନାହିଁ। କାଜଲର ସଚୋଟପଣିଆ ପାଇଁ ସମସ୍ତେ ତାର ପ୍ରଶଂସା କଲେ। ଆମର ଚକିତ କଲା ସଚୋଟପଣିଆ ଗପଟି ଏବେ ଶେଷ ହେଲା। ଏବେ ଜାଣିବ ଯେ ପିଲାଟି ଗପ ପଢ଼ି କେତେ ଦୂର ବୁଝିପାରିଛି। କାଜଲ କାହିଁକି ଦୁର୍ଘଟଣାର ସମ୍ମୁଖୀନ ହେଲା? କାଜଲ ନିଜେ ଆହତ ହୋଇଥିଲେ ମଧ୍ୟ ମୋଟରସାଇକେଲ ଚାଳକଙ୍କୁ କାହିଁକି ଦୋଷ ଦେଲା ନାହିଁ? ରାସ୍ତାରେ ଚାଲିଲା ବେଳେ ଆମକୁ କେଉଁ ସବୁ ସାବଧାନତା ଅବଲମ୍ବନ କରିବା ଉଚିତ? ଏହିପରି ଭାବରେ ମଜାଦାର ଗପ ଶୁଣିବା ପାଇଁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।